ହତ୍ୟାର 4 ମାସ ପରେ ବି ଶିକ୍ଷୟିତ୍ରୀ ମମିତା ମେହେର ପରିବାରକୁ ମିଳିଲାନି ନ୍ୟାୟ। ପଞ୍ଚାୟତ ନିର୍ବାଚନ ବେଳେ ପୁଣି ଫାଇଲ ଖୋଲିଲା ବିଜେପି। ଆଜି ନବୀନ ନିବାସ ଘେରିବ ଦଳ। ଏପଟେ କେନ୍ଦ୍ର କାହିଁକି କିଣୁନି ରାଜ୍ୟଠୁ ବଳକା ଉଷୁନା ଚାଉଳ, ସେ ପ୍ରସଙ୍ଗରେ ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଚେଣ୍ଡ ସ୍ଥିତ ଦୁଇଟି ଘର, କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ବାଳକାଟି ବସ୍ଷ୍ଟାଣ୍ଡ ନିକଟ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ଦୁଇ ଦୁର୍ବୃତ୍ତ ସିସିଟିଭିକୁ ପଥରରେ ଛେଚି ଭାଙ୍ଗିଦେଲେ। ଲୋକେ ଆସିଯିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ପାଖେଇ ଆସୁଛି ତାରିଖ। କରୋନା କଟକଣା କୋହଳ ପରେ ଦଳ ଏବଂ ପ୍ରାର୍ଥୀଙ୍କ ନୂତନ ଉତ୍ସାହ। ପ୍ରଚାର ଅଭିଯାନକୁ ଜୋରଦାର କରିବାକୁ ଯୋଜନା। ଅଭିନବ ତରିକାରେ ଦଳବଳ ଧରି ଘର ଘର ବୁଲି ପ୍ରଚାର କରୁଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାତିରୁ ପୁଣି ବଦଳିବ ପାଗ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, କାଲିଠୁ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା, ଭିଜିପାରେ 10ରୁ ଅଧିକ ଜିଲ୍ଲା। ତେଣୁ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ କୁହୁଡ଼ି ନେଇ ୱାର୍ଣ୍ଣିଂ। ଚୋରିରେ ଡବଲ ସେଞ୍ଚୁରୀ ପରେ ବି ଉତୁରୁନି ନିଶା। କଟକ ବିକାଶନଗରରୁ ଚୋରି ମାମଲାରେ କୁଖ୍ୟାତ ଆନ୍ତଃରାଜ୍ୟ ଡକାୟତ ହେମନ୍ତ ଦାସକୁ ପୁଣି ଗିରଫ କଲା କଟକ ବାଦାମବାଡ଼ି ପୋଲିସ। ସୁନା ଅଳଙ୍କାର ସହିତ 22,000 ଟଙ୍କା ଏବଂ ଫେକ୍ ଆଇଡି ଜବତ। ଭୁବନେଶ୍ୱରରୁ ଗିରଫ ବେଳେ କହିଥିଲା କି ଆଉ କରିବନି ଚୋରି। ଶିକ୍ଷକଙ୍କ ନୂଆ ପରିକଳ୍ପନା ପାଇଁ କରୋନା କାଳରେ ପାଠ ପଢୁଛନ୍ତି ପିଲା। ବିଜୁଳି କି ଇଣ୍ଟରନେଟ୍ ନଥାଇ ବି ଗଞ୍ଜାମ ଧରାକୋଟରେ ପିଲାଙ୍କୁ ମିଳିପାରୁଛି ଡିଜିଟାଲ ଶିକ୍ଷା। ଏପଟେ କନ୍ଧମାଳ ଫିରିଙ୍ଗିଆରେ କୁନି କୁନି ପିଲାଙ୍କ ପାଇଁ ଘର କାନ୍ଥରେ କଳାପଟା ନିର୍ମାଣ କରି ବୁଲି ବୁଲି ଶିକ୍ଷାଦାନ କରୁଛନ୍ତି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ।